ଆପଣଙ୍କ ନାଁ କ'ଣ?
ଗଣେଶ୍ୱର ବେହେରା ଆଜ୍ଞା।
ଗ୍ରାମ?
ତିଲ୍ଲୋରି।
ଆଚ୍ଛା, ଏଇ ଆପଣ ଏ ଯେଉଁ ବୁଢ଼ାଗୁଡ଼ା ସିମନବାଡ଼ି ରାସ୍ତା ଦେଇକି ଯେଉଁ ଗୁମାଡ଼ି ନଦୀ ଅଛି, ଏ ଯେଉଁ କଲଭର୍ଟ ତିଆରି ହେଉଥିଲା, ଏ ଉପରେ ଆପଣଙ୍କର ମତାମତ କ'ଣ ଅଛି?
ଆଜ୍ଞା। ଆଜ୍ଞା, କଲଭର୍ଟ ତିଆରି ହେଇଥିଲା, ଏବେ ମେଡ଼ିକାଲ ଯିବାକୁ ଅସୁବିଧା ହେଉଛି। ଆଉ ବାରମ୍ବାର କହିଲେ ହେଲେ ସେଇଟା ତିଆରି କରୁନାହାନ୍ତି। ଏଇଟା ବାରମ୍ବାର କରୁଛନ୍ତି ଏଠି ଏକା। ଆଉ ପିଲରଟା ପକଉ ବୋଲେ ପକଉନାହାନ୍ତି। ଆମ ବଡ଼ ଅସୁବିଧା ହେଉଛି, ଜ୍ୱର ମୁଣ୍ଡ ହେଇକିରି ବଡ଼ ଅସୁବିଧା ହେଇକିରି ହେଉଛି ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଅସ୍ଥାୟୀ ପୋଲ ଧୋଇଯିବା ପରେ ସର୍ବସାଧାରଣଙ୍କର ମତାମତ କ'ଣ ରହୁଛି? ଗାଁ ଲୋକମାନଙ୍କର ମତ କ'ଣ ରହୁଛି?
ବାରମ୍ବାର ଗାଁ ଲୋକ କହୁଛନ୍ତି ବେଗି ତିଆରି କର ବୋଲି, ସେମାନେ କରୁନାହାନ୍ତି। ଏତେ କହିଲେ ହେଲେ ହଇରାଣ ହେଉଛନ୍ତି।
କ'ଣ ଗାଁ ଲୋକଙ୍କ ଦ୍ୱାରା କିଛି ଆନ୍ଦୋଳନ ସୁବିଧା ଉପରେ ଗାଁ ଲୋକ କ'ଣ ନିଷ୍ପତ୍ତି ନେଇଛନ୍ତି? କ'ଣ ରାସ୍ତା ରୋକ କରିବା, ଆନ୍ଦୋଳନ କରିବା, କ'ଣ ନିଷ୍ପତ୍ତି ନେଇଛନ୍ତି କି?
ଆନ୍ଦୋଳନ କରିବା ପାଇଁ ଚାଲିଛି ଯୋଜନା। ଆଉ 2 ଦିନ ପରେ ସେଇଟା କୁହାହେବ କି କରାହେବ।
ଓକେ, ଧନ୍ୟବାଦ।